କ'ଣ ଭଗବତ ଗୀତା ଆମକୁ ହିଂସା କରିବା ଶିଖାଏ? ଆମେ ଗୋଟେ ଶ୍ଲୋକ ଶୁଣିଥିବା, ଅହିଂସା ପରମ ଧର୍ମ। କ'ଣ ଏଇ ଶ୍ଲୋକଟି ସମ୍ପୂର୍ଣ୍ଣ? ଯଦି ଏହା ହିଁ କରିବା ଉଚିତ, ତାହେଲେ ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ କାହିଁକି ଯୁଦ୍ଧ କରିବାକୁ ପ୍ରୋତ୍ସାହନ ଦଉଥିଲେ? କ'ଣ ମହାଭାରତ ଯୁଦ୍ଧ ଓ ଭଗବତ ଗୀତା ହିଂସାକୁ ପ୍ରୋତ୍ସାହନ ଦଉଛି? କ'ଣ ଆମେ ସେଥିରୁ ହିଂସା କରିବା ହିଁ ଶିଖିବା? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଫୁଲ୍ ଭିଡିଓକୁ ଦେଖନ୍ତୁ। କେବେ ବି ଭିଡିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ, ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ବୁଝେଇଛନ୍ତି, କ'ଣ ପାଇଁ ତୁମେ ଶୋକ କରୁଛ? ତୁମେ ଯେଉଁ ଲୋକମାନଙ୍କ ପାଇଁ ଶୋକ କରୁଛ, ସେମାନେ ଶୋକ କରିବାର ଯୋଗ୍ୟ ନୁହନ୍ତି, କାହିଁକି ନା ସେମାନେ କେବେ ବି ମରିପାରିବେନି। ତାଙ୍କ ଆତ୍ମା ହେଉଛି ଅମର। ଆତ୍ମାର ନା ମୃତ୍ୟୁ ଅଛି, ନା ତାର ଶେଷ ଅଛି। ନା କେହି ତାକୁ ମାରିପାରିବ, ନା କେହି ତାକୁ ଜାଳିପାରିବ, ନା କେହି ତାକୁ କାଟିପାରିବ, ନା କେହି ତାକୁ ଶେଷ କରିପାରିବ। ତେଣୁକରି ଏ କ୍ଷୀଣ ଶରୀର ଯୋଉଗୁଡ଼ିକ ନଷ୍ଟ ହେଇଯାଉଛି, ସେମାନଙ୍କ ପାଇଁ ଶୋକ କରି କିଛି ଲାଭ ନାହିଁ। ତମେ ଶୋକ କରିବା ଛାଡ଼ ଆଉ ଯୁଦ୍ଧ କର। ଆପଣମାନଙ୍କ ଭିତରୁ ବହୁତ ଜଣ ଏଇଆ ଭାବୁଥିବେ କି ଶ୍ରୀକୃଷ୍ଣ ଏଠି ହିଂସାକୁ ପ୍ରୋତ୍ସାହନ ଦଉଛନ୍ତି, ଯୋଉଠିକି ଆମେ କହୁଛେ କି ଅହିଂସା ପରମ ଧର୍ମ ବୋଲି। କିନ୍ତୁ ନା, ଶ୍ରୀକୃଷ୍ଣ ଏଠି କେବେ ବି ହିଂସାକୁ ପ୍ରୋତ୍ସାହନ ଦେଉନାହାନ୍ତି। କିନ୍ତୁ କଥା ଯେତେବେଳେ ଧର୍ମ ରକ୍ଷାର ଆସେ କିମ୍ବା ସତ୍ୟ ପାଇଁ ଲଢିବାର ଆସେ, ସେତେବେଳେ ଅହିଂସାର ରାସ୍ତା ଆପଣେଇବା ମଧ୍ୟ କିଛି ଭୁଲ ନୁହଁ। ଶ୍ରୀକୃଷ୍ଣ ଏଠାରେ ଏହା ହିଁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ଆମ ଧର୍ମଶାସ୍ତ୍ର ଅନୁସାରେ ଧର୍ମର ରକ୍ଷା ପାଇଁ ଆମେ କିଛି ବି କରିପାରିବା। ଧର୍ମର ରକ୍ଷା ପାଇଁ ଆମେ ଚାହିଁଲେ ଅହିଂସାର ରାସ୍ତା ବି ଆପଣେଇ ପାରିବା। ଆର ସମ୍ପୂର୍ଣ୍ଣ ଶ୍ଲୋକଟି ହେଉଛି, ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବଚ। ଅର୍ଥାତ୍ ଆମେ ସର୍ବଦା ଅହିଂସା ପଥରେ ଚାଲିବା ଉଚିତ, ଏହା ମଧ୍ୟ ଠିକ। କିନ୍ତୁ ଯେତେବେଳେ କଥା ଧର୍ମର ଆସିବ କିମ୍ବା ସତ୍ୟ ରକ୍ଷାର ଆସିବ, ସେତେବେଳେ ଆମକୁ ଦରକାର ପଡ଼ିଲେ ଆମେ ଅହିଂସାର ପଥ ଆପଣେଇ ପାରିବା। ଅର୍ଥାତ୍ ସବୁବେଳେ ସତ୍ୟ ରକ୍ଷା ପାଇଁ ଆଉ ଧର୍ମ ରକ୍ଷା ପାଇଁ ଆମକୁ ମଧ୍ୟ ଲଢିବା ଦରକାର। ଅହିଂସା ରାସ୍ତାକୁ ଆପଣେଇବାକୁ ଯାଇ ଆମେ ଅଧର୍ମକୁ ଦେଖି ଆଖି ବନ୍ଦ କରିଦେବା ବା ପାଟି ଚୁପ୍ କରିଦେବା ଠିକ ନୁହଁ। ଆମକୁ ଧର୍ମ ଆଉ ଅଧର୍ମ ଭିତରେ ଫରକ ଜାଣି ଧର୍ମ ପାଇଁ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟ କରି ନିଶ୍ଚୟ ଜଣେଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ହରେ କୃଷ୍ଣ।